Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା କରେଣ୍ଟ ଆଫେୟାର ଇମ୍ପୋର୍ଟାଣ୍ଟ 50 କ୍ୱେଶ୍ଚିନ୍ସର ନେକ୍ସଟ ସେଟ୍କୁ। ତ ଏବେ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ରହିଛି କି ଆମର ଯେଉଁ ରହିଛି ସ୍ୟାଣ୍ଡଷ୍ଟୋନ୍ ରେପ୍ଲିକା କୋଣାର୍କ ହ୍ୱିଲ୍, କାହାର ନା କୋଣାର୍କ ହ୍ୱିଲ୍ର ଯେଉଁ ସ୍ୟାଣ୍ଡଷ୍ଟୋନ୍ ରେପ୍ଲିକା। ତ କ୍ୱେଶ୍ଚିନ୍ କହୁଛି କି କେଉଁଠାରେ ରିସେଣ୍ଟଲି ସେଇଟା ଇନଷ୍ଟଲ୍ କରାଯାଇଛି। ତ ଆପଣମାନେ କ୍ୱେଶ୍ଚିନ୍କୁ ପଢ଼ି ନିଅନ୍ତୁ ଗୋଟେ ଥର। Recently where were the sandstone replica of the Konark wheel install? ତ କେଉଁଠାରେ ଏଟାକୁ ଇନଷ୍ଟଲ୍ କରାଯାଇଛି? ତ ଅପସନ୍ସ ଗୁଡ଼ା ଏଠି ତଳେ ରହିଛି, ଆପଣମାନେ ଆନ୍ସର ଚୁଜ୍ କରିନିଅନ୍ତୁ। ତ ଏବେ ମୁଁ କରେକ୍ଟ ଆନ୍ସର କହି ରଖୁଛି ଏଠି ଯେଉଁମାନେ ବି ଚୁଜ୍ କରୁଛନ୍ତି, ଅପସନ୍ ସି, ରାଷ୍ଟ୍ରପତି ଭବନ। ତ ଅପସନ୍ ସି ରହୁଛି ଏଠି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the primary objective of ପ୍ରଧାନମନ୍ତ୍ରୀ ବନବନ୍ଧୁ କଲ୍ୟାଣ ଯୋଜନା? ତ ଏଠି ପ୍ରଧାନମନ୍ତ୍ରୀ ବନବନ୍ଧୁ କଲ୍ୟାଣ ଯୋଜନାର ପ୍ରାଇମେରୀ ଉଦ୍ଦେଶ୍ୟ କ'ଣ? ତ ଏଠି ଦେଖନ୍ତୁ ଅପସନ୍ସ ଗୁଡ଼ା। ତ କରେକ୍ଟ ଆନ୍ସର ଦେଖି ନେବା ଏଠି କ'ଣ ରହିଛି। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ଯେଉଁଟାକି ହେଉଛି to empower tribal communities in India. ତ ଇଣ୍ଡିଆରେ ଟ୍ରାଇବାଲ କମ୍ୟୁନିଟିଜ୍କୁ ଏମ୍ପାୱାର କରିବା ହେଉଛି ତାର ପ୍ରାଥମିକ ଉଦ୍ଦେଶ୍ୟ। ତ ଏଇଟା ଭଲ ଭାବରେ ମନେ ରଖିବେ, କେଉଁଟା କାହା ପାଇଁ, କେଉଁ ସ୍କିମ୍ ବା କେଉଁ ଯୋଜନା କାହା ପାଇଁ, ତାର ପର୍ପସ୍ କ'ଣ, ତା ଉପରେ ଆପଣମାନେ ବ୍ରିଫ୍ ଆଇଡ଼ିଆ ନିହାତି ଭାବରେ ରଖିବେ, because scheme ବି ଯୋଜନା ଯାହା ବି ଆପଣମାନେ ଆସୁଛି ରିସେଣ୍ଟଲି ଆମର, ସେଗୁଡ଼ା ଉପରେ କୋଶ୍ଚିନ୍ସ ନିଶ୍ଚିନ୍ତ ଭାବରେ ଆସୁଛି। ସେଗୁଡ଼ାକୁ ଭଲ ଭାବରେ ଆପଣମାନେ ଦେଖିକି ତା ଉପରେ ଆଇଡ଼ିଆ ରଖିକି ନିହାତି ଭାବରେ ଯିବେ। ତ ଏଠି ଆମର କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ଏ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି, which city set a Guinness World Record by lighting over 2.5 million diyas during Deepotsav 2024? ତ ଲାଇଟିଂ କରିଛନ୍ତି କେତେ ନା over 2.5 million diyas during Deepotsav 2024। ତ ଏଇଟା ହେଉଛି ଦ କେଉଁ ସିଟି ସେଟ୍ କରିଛି ଗିନିଜ୍ ୱାର୍ଲଡ ରେକର୍ଡ? ତ ଏଠି ଦେଖନ୍ତୁ ଲାଇଟିଂ କରିକି। ତ ଏଠି କରେକ୍ଟ ଆନ୍ସର କେଉଁଟା ରହିବ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ଅଯୋଧ୍ୟା। ତ ଅପସନ୍ ବି ରହୁଛି ଏଠି correct answer. Which ministry is responsible for conducting the census in India? ତ ଇଣ୍ଡିଆରେ ସେନ୍ସସ୍ ଆମର ଯେଉଁ କଣ୍ଡକ୍ଟ ହେଇଥାଏ, ତା ପାଇଁ କେଉଁ ମିନିଷ୍ଟ୍ରି ରେସ୍ପନ୍ସିବଲ୍? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ରହିବ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ। ତ ଅପସନ୍ ଏଠି ଡି ରହିବ କରେକ୍ଟ। ତ ଏଠି ଆପଣମାନେ କନଫ୍ୟୁଜ୍ ବି ହେଇପାରନ୍ତି, ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ବି ରହିଛି ଆଣ୍ଡ ହୋମ୍ ଆଫେୟାର୍ସ ବି ରହିଛି, ବଟ୍ ଆମର ସେନ୍ସସ୍ ପାଇଁ ହେଉଛି responsible Ministry of Home Affairs। ତ ଡି ରହୁଛି correct. Which state government recently launched Deepam 2 point scheme to provide free gas cylinders to eligible families? ତ ଏଠି କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ରହିଛି ସ୍କିମ୍ଟାକୁ ଲଞ୍ଚ କରିଛି, ଦୀପମ 2 ପଏଣ୍ଟ ସ୍କିମ୍କୁ? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ରହୁଛି ଅପସନ୍ ଆମର ଏ, ଯେଉଁଟାକି ହେଉଛି ଆନ୍ଧ୍ରପ୍ରଦେଶ। ତ ଅପସନ୍ ଏ ରହୁଛି କରେକ୍ଟ। ନେକ୍ସଟ ଦେଖନ୍ତୁ, Hwasong 19, an intercontinental ballistic missile, is recently ଯେଉଁଟାକି ଡେଭଲପ୍ ହେଇଛି, ତ ଡେଭଲପଡ ବାଇ which country? ଏଇଟା ହେଉଛି କ୍ୱେଶ୍ଚିନ୍। ତ କଣ୍ଟ୍ରି କ'ଣ? ତ କରେକ୍ଟ ଆନ୍ସର ରହିବ ଅପସନ୍ ବି, ନର୍ଥ କୋରିଆ। ତ ଅପସନ୍ ଏଠି ବି ରହୁଛି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the name of the newly discovered black hole triple system located in the constellation of Cygnus? ତ ଏଠି ଦେଖନ୍ତୁ, ଯେଉଁ ବ୍ଲାକ୍ ହୋଲ୍ ନ୍ୟୁଲି ଡିସ୍କଭର୍ଡ ହେଇଛି, ତାର ସେ କହୁଛି କି ତାର ନାଁ କ'ଣ? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ଆପଣମାନେ ଡିଟେଲ୍ସ ପଢ଼ିପାରିବେ ବ୍ଲାକ୍ ହୋଲ୍ର କନସେପ୍ଟ ଆଉ ବ୍ଲାକ୍ ହୋଲ୍ କେବେ କ'ଣ ତାର କନସେପ୍ଟ ଆସିଥିଲା, କେଉଁ ସାଇଣ୍ଟିଷ୍ଟ ମାନେ ତାର ଯେଉଁ ରହିଛି ଡିସ୍କଭରି ସହିତ ମାନେ କେଉଁମାନେ ରିଲେଟେଡ୍, ବ୍ଲାକ୍ ହୋଲ୍ ଉପରେ କେଉଁମାନେ ରିସର୍ଚ୍ଚ ଏବେ ବି କରୁଛନ୍ତି। ଆପଣମାନେ ଚାହିଁଲେ ଡିଟେଲ୍ସ ସବୁ ପଢ଼ିପାରିବେ। ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ରହୁଛି ଅପସନ୍ ଏ, ଯେଉଁଟାକି ହେଉଛି V404 Cygni। ତ ଏଠି ଅପସନ୍ ଏ ରହୁଛି କରେକ୍ଟ। ନେକ୍ସଟ ରହୁଛି, Mount Annapurna, which was seen in news, is in which country? ତ ମାଉଣ୍ଟ ଅନ୍ନପୂର୍ଣ୍ଣା ଏଟା କେଉଁ କଣ୍ଟ୍ରିରେ ଅବସ୍ଥିତ? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ନେପାଳରେ ଅବସ୍ଥିତ। ଅପସନ୍ ବି ରହୁଛି କରେକ୍ଟ। ନେକ୍ସଟ ରହୁଛି, which tennis player has won the Paris Masters title 2024? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ରହିବ ଅପସନ୍ ଏଠି ସି, ଯେଉଁଟାକି ହେଉଛି ଆଲେକ୍ଜାଣ୍ଡର ଜେଭରେଭ। ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ଅପସନ୍ ସି। ତ ଏଠି ସି ରହୁଛି correct. Next, which organization has prepared the Global Environment Outlook Report?
ତ ଏଠି ଦେଖନ୍ତୁ, କେଉଁ ଅର୍ଗାନାଇଜେସନ୍ ପ୍ରିପେୟାର କରିଛି ଏଟାକୁ? ତ ଏଠି ଦେଖିବା, କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ଯେଉଁଟାକି ହେଉଛି ୟୁନାଇଟେଡ୍ ନେସନ୍ସ ଏନଭାରମେଣ୍ଟ ପ୍ରୋଗ୍ରାମ। ତ ଏଠି UNEP, ତ ଅପସନ୍ ବି ରହୁଛି କରେକ୍ଟ। ନେକ୍ସଟ ଦେଖନ୍ତୁ, Minuteman 3 missile, which was seen in the news, is developed by which country? ତ ଏଠି ଦେଖନ୍ତୁ, ଏଇଟା କେଉଁ କଣ୍ଟ୍ରି ମାଇନ୍ୟୁଟ୍ ମ୍ୟାନ୍ 3 ମିସାଇଲ୍କୁ ଡେଭଲପ୍ କରିଛି? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି USA। ତ ଏଠି ଅପସନ୍ ଏ ରହୁଛି correct. Next, which state has recently approved a 35% reservation for women in all state government recruitments? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ରହିବ ଅପସନ୍ ଏଠି ସି, ମଧ୍ୟପ୍ରଦେଶ। ତ ଏଠି ଓମେନ୍ ମାନଙ୍କ ପାଇଁ ରହିଛି ଏଇଟା, ତ 35% ରିଜର୍ଭେସନ୍, ତ ଅପସନ୍ ସି ରହୁଛି କରେକ୍ଟ। ନେକ୍ସଟ ଦେଖନ୍ତୁ, which spiritual leader was recently honored with Fiji's highest civilian award, Honorary Officer of the Order of Fiji? ତ ସ୍ପିରିଚୁଆଲ ଯେଉଁ ଲିଡର ରହିଛନ୍ତି, ତାଙ୍କର ନାଁ ଏଠି ପଚାରୁଛି। ତ କରେକ୍ଟ ଆନ୍ସର ଦେଖନ୍ତୁ ରହୁଛି ଅପସନ୍ ସି ରହିବ କରେକ୍ଟ, ଯେଉଁଟାକି ହେଉଛି ଶ୍ରୀ ଶ୍ରୀ ରବିଶଙ୍କର। ସୋ ଅପସନ୍ ସି ହେଇଯାଉଛି ଏଠି correct. Next, recently Himachal Pradesh government inaugurated the first digital library of the state in which city? ତ କେଉଁ ସିଟିରେ ହିମାଚଳ ପ୍ରଦେଶ ଗଭର୍ଣ୍ଣମେଣ୍ଟ ଇନାଗୁରେଟ୍ କରିଛନ୍ତି ଫର୍ଷ୍ଟ ଡିଜିଟାଲ ଲାଇବ୍ରେରୀ? ତ ଦେଖନ୍ତୁ, ସିଟିର ନାଁ ପଚାରୁଛି, ତ କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ବିଲାସପୁର। ଅପସନ୍ ସି ରହୁଛି କରେକ୍ଟ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, what is the name of the new stent retriever technology recently launched in India to improve stroke treatment? ତ ଷ୍ଟ୍ରୋକ୍ ଟ୍ରିଟମେଣ୍ଟକୁ ଇମ୍ପ୍ରୁଭ୍ କରିବା ପାଇଁ ତ ଯେଉଁ ନ୍ୟୁ ଷ୍ଟେଣ୍ଟ ରିଟ୍ରାଇଭର ଟେକ୍ନୋଲୋଜି ଯେଉଁଟା ଲଞ୍ଚ କରାଯାଇଛି, ତାର ନାଁ ପଚାରୁଛି। ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ରହିବ ଗ୍ରାସ୍ ରୁଟ୍। ଅପସନ୍ ସି ରହୁଛି correct. Indian Council of Social Science Research, ICSSR, which was seen in the news, works under which ministry? The Indian Council of Social Science Research, ତ ଏଇଟା କେଉଁ ମିନିଷ୍ଟ୍ରି ଅଣ୍ଡରରେ କାମ କରୁଛି? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ରହିବ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଅଣ୍ଡରରେ ଏଇଟା କାମ କରୁଛି। ସୋ ଅପସନ୍ ଡି ରହୁଛି correct. Which ministry recently organized the Kaveri Meets Ganga program under Amrit Parampara initiative? ତ କୋଉ ମିନିଷ୍ଟ୍ରି ରିସେଣ୍ଟଲି ଅର୍ଗାନାଇଜ କରିଛି କାବେରୀ ମିଟ୍ସ ଗଙ୍ଗା ପ୍ରୋଗ୍ରାମ? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ରହୁଛି Ministry of Culture. So option D ହେଇଯାଉଛି ଏଠି correct. Next, what is the Harare Declaration which was adopted at Climate and Health Africa Conference? ତ ଏଠି ଦେଖନ୍ତୁ, ତ ଏଠି କରେକ୍ଟ ଆନ୍ସର ରହୁଛି ଅପସନ୍ ବି, ଯେଉଁଟାକି ହେଉଛି climate resilience in health systems. So ଏଠି ବି ହେଇଯାଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, what is the rank of India in Henley Passport Index released in October 2024? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ରହିବ ଅପସନ୍ ବି, ଯେଉଁଟାକି ହେଉଛି 72 ରହିବ ତାର କରେକ୍ଟ ଆନ୍ସର। ଅପସନ୍ ବି ରହୁଛି correct. The Asia Pacific Climate Report 2024 is a new initiative of which organization? ତ ଏସିଆ ପାସିଫିକ୍ କ୍ଲାଇମେଟ୍ ରିପୋର୍ଟ 2024, ଯେଉଁଟାକି ହେଉଛି ଗୋଟେ ନୂଆ ଇନିସିଏଟିଭ୍, ତ ଏଇଟା କେଉଁ ଅର୍ଗାନାଇଜେସନର? ତ ଦେଖନ୍ତୁ, କରେକ୍ଟ ଆନ୍ସର ରହିବ ଏଠି ଅର୍ଗାନାଇଜେସନ୍ ହେଉଛି କ'ଣ? ଅପସନ୍ ବି, ଯେଉଁଟାକି ହେଉଛି ADB, Asian Development Bank. Option B ରହୁଛି correct. Which state has become the first state in India to adopt an airshed based approach for clean air project? ତ କେଉଁ ଷ୍ଟେଟ୍ ରହିଛି become the first state? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ରହୁଛି option D, Uttar Pradesh. Option D ରହୁଛି କରେକ୍ଟ। ନେକ୍ସଟ ରହିଛି, what is the name of the tri services military exercises conducted by India in eastern sector? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର କ'ଣ ରହିବ? ତ ଏଇ ଯେଉଁ ରହିଛି name of tri services military exercise, ତାର ନାଁ, ତ ଏଠି କରେକ୍ଟ ଆନ୍ସର ହେଉଛି ପୂର୍ବୀ ପ୍ରହାର। ତ ଏଠି ଅପସନ୍ ସି ରହୁଛି କରେକ୍ଟ। ନେକ୍ସଟ ଦେଖନ୍ତୁ, the Bibek Debroy Committee was associated with which one of the following? ତ ଏଠି କେଉଁ କାହା ସହିତ ରିଲେଟେଡ୍ ଏଇଟା? ତ ଏଠି କରେକ୍ଟ ଆନ୍ସର ହେଉଛି ଇଣ୍ଡିଆନ୍ ରେଲୱେ ସହିତ ଏଇଟା ରିଲେଟେଡ୍। ସୋ ଅପସନ୍ ବି ରହୁଛି correct.
Which city is the host of Women's Asian Hockey Champions Trophy 2024? The city, host city କୋଉଟା? The correct answer ରହିବ option C, Rajgir, Bihar. Option C ରହୁଛି ଏଠି correct. Arrow 3 missile defense system was jointly developed by Israel and which country? Israel ଆଉ କୋଉ କଣ୍ଟ୍ରି ଏଟାକୁ ମିଶିକି ଏଟାକୁ କରିଛନ୍ତି ଡେଭଲପ୍? ତ Arrow 3 ଯେଉଁ ମିସାଇଲ୍ ଡିଫେନ୍ସ ସିଷ୍ଟମ୍, ତ ଏଠି କରେକ୍ଟ ଆନ୍ସର ହେଇଯାଉଛି ୟୁନାଇଟେଡ୍ ଷ୍ଟେଟ୍ସ। ଅପସନ୍ ସି ରହୁଛି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the objective of the EV as a service program launched by Convergence Energy Services Limited? ତ ତାର ଅବଜେକ୍ଟିଭ କ'ଣ? ତ ଅବଜେକ୍ଟିଭ ଦେଖନ୍ତୁ ଏଠି କ'ଣ ରହିବ। ଅବଜେକ୍ଟିଭ ହେଉଛି, କରେକ୍ଟ ଆନ୍ସର ହେଉଛି to deploy 5000 electric cars in government departments. So ଏଠି ଅପସନ୍ ବି ରହୁଛି କରେକ୍ଟ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, where was the space exercise Antariksha Abhyas 2024 inaugurated? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ରହିବ ଅପସନ୍ ବି, ଯେଉଁଟାକି ହେଉଛି ନ୍ୟୁ ଦିଲ୍ଲୀ। ଅପସନ୍ ବି ରହୁଛି correct. Which institute recently collaborated with ISRO to create a center of excellence focused on research in fluid and thermal sciences? ତ ଏଠି ଦେଖନ୍ତୁ, କୋଲାବରେଟ୍ କିଏ କରିଛି? ତ କରେକ୍ଟ ଆନ୍ସର ହେଉଛି IIT Madras. ତ ଅପସନ୍ ସି ରହୁଛି କରେକ୍ଟ। ନେକ୍ସଟ ହେଉଛି, NISAR satellite is jointly developed by which space organizations? ତ ଏ ଯେଉଁ ନିସାର ସାଟେଲାଇଟ୍ ଜଏଣ୍ଟଲି ଡେଭଲପ୍ ହେଇଛି କେଉଁ ସ୍ପେସ୍ ଅର୍ଗାନାଇଜେସନ୍ ଦ୍ୱାରା? ତ କରେକ୍ଟ ଆନ୍ସର ହେଉଛି ଏଠି ଅପସନ୍ ବି, ଯେଉଁଟାକି ହେଉଛି ଇସ୍ରୋ ଆଣ୍ଡ ନାସା। ସୋ ଏଠି ଅପସନ୍ ବି ହେଇଯାଉଛି କରେକ୍ଟ। ନେକ୍ସଟ ହେଉଛି, which city is proposed for the world's first high altitude para sports center? ତ କେଉଁ ସିଟି ଆମର ଯେଉଁଟାକି ହେଉଛି ପ୍ରପୋଜ ହେଇଛି କ'ଣ ପାଇଁ ନା for the world's first high altitude para sports center? ତ କେଉଁ ସିଟି ଏଇଟା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ଲେ। ତ ଅପସନ୍ ଏ ରହୁଛି ଏଠି correct. What is the primary objective of the, ତ ଏଠି ଦେଖନ୍ତୁ, Swastik initiative launched by CSIR NIScPR? ତ ଏଠି ଦେଖନ୍ତୁ, ତାର ପ୍ରାଇମେରୀ ଅବଜେକ୍ଟିଭ କ'ଣ? ତ କରେକ୍ଟ ଆନ୍ସର ହେଉଛି to bridge the gap between traditional knowledge and modern science. ତ ଅପସନ୍ ଏ ରହୁଛି ଏଠି କରେକ୍ଟ। ନେକ୍ସଟ ରହୁଛି, where was the 66th All India Kalidas Festival organized? ତ 66ତମ ଅଲ୍ ଇଣ୍ଡିଆ କାଳିଦାସ ଫେଷ୍ଟିଭାଲ କେଉଁଠାରେ ଅର୍ଗାନାଇଜ ହେଇଥିଲା? ତ କରେକ୍ଟ ଆନ୍ସର ରହୁଛି ଅପସନ୍ ସି, ମଧ୍ୟପ୍ରଦେଶ। ଅପସନ୍ ସି ରହୁଛି କରେକ୍ଟ। ନେକ୍ସଟ ହେଉଛି, which day is observed as Janjatiya Gaurav Divas every year? ଜନଜାତୀୟ ଗୌରବ ଦିବସ ପ୍ରତିବର୍ଷ କେବେ ପାଳନ କରାଯାଏ? ତ ଏଠି କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ଯେଉଁଟାକି ହେଉଛି 15th of November. Option B ରହୁଛି correct. Recently, which country becomes the first in the world to eliminate leprosy? ତ କେଉଁ କଣ୍ଟ୍ରି ପ୍ରଥମ ଯିଏକି ୱାର୍ଲଡରେ ଏଲିମିନେଟ୍ କରିଛି ଲେପ୍ରୋସିକୁ? ତ କେଉଁ କଣ୍ଟ୍ରି? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ଏ, ଜର୍ଡାନ। ତ ଅପସନ୍ ଏ ରହୁଛି ଏଠି correct. What is the name of world's first government funded multimodal large language model recently launched by India? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ଏଠି ରହୁଛି ଅପସନ୍ ସି, ଭାରତ ଜେନ୍। ତ ଏଠି ଅପସନ୍ ସି ହେଇଯାଉଛି correct. What is the name of Indian Navy's sailing vessel used in the Navik Sagar Parikrama Expedition 2? ତ ଏଠି ଦେଖନ୍ତୁ, ତାର ନାଁ ପଚାରୁଛି। ତ କରେକ୍ଟ ଆନ୍ସର ହେଉଛି INS Tarini. ତ ଅପସନ୍ ଏ ରହୁଛି ଏଠି correct. Recently, where was India's maritime decarbonization conference held? ତ କେଉଁଠାରେ ଏଟା ହେଇଛି? ତ ଏଠି କରେକ୍ଟ ଆନ୍ସର ଦେଖନ୍ତୁ ହେଉଛି ଅପସନ୍ ବି, ନ୍ୟୁ ଦିଲ୍ଲୀ। ତ ଅପସନ୍ ବି ରହୁଛି correct. A Brahmi inscription was recently discovered in which district of Andhra Pradesh? ତ ବ୍ରାହ୍ମୀ ଇନସ୍କ୍ରିପସନ୍, ତ କରେକ୍ଟ ଆନ୍ସର ହେଉଛି ପାଲନାଡୁ। ତ ଅପସନ୍ ଏ ରହୁଛି କରେକ୍ଟ। ନେକ୍ସଟ ଦେଖିବା, where was the India's first demonstration facility for biopolymers inaugurated? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ରହିବ ଅପସନ୍ ସି, ପୁନେ ରହିବ କରେକ୍ଟ ଆନ୍ସର। ନେକ୍ସଟ ଦେଖିବା, where was the ITU World Telecommunication Standardization Assembly 2024 inaugurated? ତ କରେକ୍ଟ ଆନ୍ସର ରହୁଛି ଅପସନ୍ ସି, ନ୍ୟୁ ଦିଲ୍ଲୀ। ତାପର କ୍ୱେଶ୍ଚିନ୍ ଦେଖନ୍ତୁ, Diphtheria, which was recently reported in Rajasthan, is caused by which agent? ତାର କଜିଂ ଏଜେଣ୍ଟ କ'ଣ ଏଟା ପଚାରିଛି। ତ ଡିଫ୍ଥେରିଆର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ବ୍ୟାକ୍ଟେରିଆ ଦ୍ୱାରା ଏଟା ହେଉଛି ହେଇଥାଏ। ସୋ ବ୍ୟାକ୍ଟେରିଆ ରହୁଛି correct answer. Aurora borealis most observed in which regions? Aurora borealis mostly କେଉଁ ରିଜିଅନ୍ରେ ଦେଖା ଦେଇଥାଏ? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ଅପସନ୍ ଏଠି ବି, ଯେଉଁଟାକି ହେଉଛି near the Arctic Circle. So ଏଠି ଅପସନ୍ ବି ହେଇଯାଉଛି କରେକ୍ଟ। ନେକ୍ସଟ ଦେଖିବା, what is the primary advantage of using AI generated synthetic medical images in healthcare? ତ ତାର ପ୍ରାଇମେରୀ ମାନେ ଉପକାରିତା କ'ଣ ବୋଲି ଆମକୁ କହୁଛି AI generated ଯେଉଁ synthetic medical images in health କେୟାରରେ, ତ ତାର ଆଡ଼ଭାଣ୍ଟେଜେସଟା କ'ଣ ସେଇଟା ପଚାରୁଛି ମେନ୍ କ୍ୱେଶ୍ଚିନ୍। ତ କରେକ୍ଟ ଆନ୍ସର ହେଉଛି option B, they provide a scalable and cost effective solution without involving patient data. So ଏଠି option B ହେଇଯାଉଛି correct. Next ରହୁଛି, which state government has launched India's first integrated state level cyber command and control center? ତ କୋଉ state government launch କରିଛି? Correct answer ହେଉଛି option D, Maharashtra. Option D ରହୁଛି correct. Karakoram Wildlife Sanctuary, ତ ଏଇଟା ହେଉଛି କେଉଁ ଷ୍ଟେଟ୍ ବା ୟୁଟିରେ ଅବସ୍ଥିତ, ସେଟା ଆମକୁ କ୍ୱେଶ୍ଚିନ୍ ପଚାରୁଛି। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ଲଦାଖ। ତ ଅପସନ୍ ଏ ରହୁଛି କରେକ୍ଟ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, which coal company became the first to open four Amrit pharmacies for affordable and accessible health care? ତ କୋଲ୍ କମ୍ପାନୀ, ତ ଏଇଟା ହେଉଛି ଦେଖିବା କେଉଁଟା। କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ଯେଉଁଟାକି ହେଉଛି South Eastern Coalfields Limited. Option B ରହୁଛି correct. What is the name of the exercise recently conducted by the Sudarshan Chakra Corps at Jhansi? ତ ସେଇ ଯେଉଁ ଏକ୍ସରସାଇଜ୍ର ନାଁଟା କ'ଣ ପଚାରୁଛି। ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ଅପସନ୍ ଏଠି ଏ, ଯେଉଁଟାକି ହେଉଛି ସ୍ୱାବଲମ୍ବନ ଶକ୍ତି। ତ ଅପସନ୍ ଏଠି ଏ ରହୁଛି କରେକ୍ଟ। ନେକ୍ସଟ ଦେଖିବା, where was the foundation stone for the Right to Information Museum laid in Rajasthan? ତ ଫାଉଣ୍ଡେସନ ଷ୍ଟୋନ୍ କ'ଣ ପାଇଁ ନା for Right to Information Museum laid in Rajasthan. ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ଅପସନ୍ ଡି, ଯେଉଁଟାକି ହେଉଛି ବେୱାର। ତ ଏଠି ଅପସନ୍ ଡି ରହୁଛି correct. Which state government has recently announced the establishment of special education zones to boost higher education? ତ ଏଠି ଦେଖନ୍ତୁ, ଏଇଟା କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି option B, Uttar Pradesh. Option B ରହୁଛି correct. Which organization recently released its annual greenhouse gas bulletin? ତ କେଉଁ ଅର୍ଗାନାଇଜେସନ୍ ଏଟାକୁ ରିସେଣ୍ଟଲି ରିଲିଜ୍ କରିଛି ତାର annual green house gas bulletin? ତ କେଉଁ ଅର୍ଗାନାଇଜେସନ୍ ଦେଖିବା। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ଡି, ଯେଉଁଟାକି ହେଉଛି World Meteorological Organization. Option D ରହୁଛି କରେକ୍ଟ। ତ ଏଇଠି ଆମର ଟୋଟାଲ୍ 50ଟା କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଯାଇଛି। ତ ଆପଣମାନେ ଏଠି ଟୋଟାଲ୍ 50ଟା କ୍ୱେଶ୍ଚିନ୍ରୁ କେତେଟା ଆନ୍ସର୍ କରିପାରୁଛନ୍ତି କରେକ୍ଟ, କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣେଇବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଭିଡ଼ିଓଜ୍ ହେଲ୍ପଫୁଲ୍ ରହୁଥିଲେ ଭିଡ଼ିଓକୁ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.